ଯଦି କିଏ ଆପଣଙ୍କୁ ଲଗାତାର ଗୋଟେ ଦିନ ଶୋଇବାକୁ କହେ, ତେବେ ଆପଣ କ'ଣ ଶୋଇପାରିବେ? ଗୋଟେ ଦିନ ପର୍ଯ୍ୟନ୍ତ ଲଗାତାର ଶୋଇବା ଅସମ୍ଭବ। କିନ୍ତୁ କାଜାକସ୍ତାନରେ ଏପରି ଏକ ଗାଁ ଅଛି, ଯେଉଁ ଗାଁରେ ଲୋକମାନେ ଗୋଟେ ଦିନ କ'ଣ 4 ଦିନ ପର୍ଯ୍ୟନ୍ତ ଲଗାତାର ଶୋଇଥାନ୍ତି। ଏହାର କାରଣ କ'ଣ? କାହିଁକି ସେଠାରେ ଲୋକମାନେ 4 ଦିନ ପର୍ଯ୍ୟନ୍ତ ଶୋଇଥାନ୍ତି? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। କାଜାକସ୍ତାନରେ ଗୋଟିଏ ଗାଁ ଅଛି, ଯାହାର ନାମ କଲାଚି। ଏହି ଗାଁରେ ଲୋକମାନଙ୍କୁ ଏକ ଅଜବ ରୋଗ ହୁଏ। ଏଠାରେ ଲୋକମାନେ ହଠାତ୍ ଶୋଇପଡ଼ନ୍ତି, ରାସ୍ତାରେ ଚାଲୁ ଚାଲୁ ବି ଶୋଇପଡ଼ନ୍ତି ଏବଂ 4 ଦିନ ପର୍ଯ୍ୟନ୍ତ ସେଇ ଜାଗାରେ ସେମିତି ଶୋଇଥାନ୍ତି। ଯେତେବେଳେ ନିଦ ଭାଙ୍ଗେ, ସେମାନଙ୍କର କିଛି ମନେ ନଥାଏ। 2014ରେ ଭିକ୍ଟର ନାମକ ଜଣେ ଯୁବକ ତା ବାଇକ୍ରେ ଉତ୍ତର କାଜାକସ୍ତାନ ଯାଉଥିଲା, କିନ୍ତୁ ସେ ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲା। 4 ଦିନ ପରେ ସେ ନିଜକୁ ଏକ ହସ୍ପିଟାଲରେ ପାଇଲା। ଭିକ୍ଟର ବାଇକ୍ ଚଲାଉଥିବା ସମୟରେ ଶୋଇପଡ଼ିଥିଲା। ଏଥିରେ ତାର ଅଧିକ କିଛି କ୍ଷତି ହୋଇନଥିଲା, କିନ୍ତୁ 4 ଦିନ ପରେ ଭିକ୍ଟରର କିଛି ମନେ ନଥିଲା। ଏହା କେବଳ ଏକା ଭିକ୍ଟର ସାଥିରେ ନୁହଁ, ବହୁ ଲୋକଙ୍କ ସାଥିରେ ହୋଇଛି। କଲାଚିର ଏକ ବାସିନ୍ଦା ତାଇସା ସହ ଏମିତି 3 ଥର ହୋଇସାରିଛି। 2012ରେ ଦୈନନ୍ଦିନ କାମ କରୁଥିବା ସମୟରେ ତାଇସାକୁ ଏହି ସ୍ଲିପ୍ ଆଟାକ୍ ଆସିଥିଲା ଏବଂ 4 ଦିନ ପରେ ସେ ନିଜକୁ ହସ୍ପିଟାଲରେ ପାଇଥିଲା। ତାଇସାର ପଡ଼ୋଶୀ ତାକୁ ଘରକୁ ଆଣୁଥିବା ସମୟରେ ସେ ମଧ୍ୟ ଗାଡ଼ିରେ ଶୋଇଯାଇଥିଲା। ପୁଣି ଥରେ 2014ରେ ତାଇସା ଗୋଟେ କନସର୍ଟ ଯାଉଥିବା ସମୟରେ ବାଟରେ ଶୋଇଯାଇଥିଲା ଏବଂ 4 ଦିନ ପରେ ହୋସ୍ ଆସିଥିଲା। 2015ରେ ଆଉ ଥରେ ତାଇସାକୁ ସ୍ଲିପ୍ ଆଟାକ୍ ଆସିଥିଲା, କିନ୍ତୁ ପୂର୍ବ ସ୍ଲିପ୍ ଆଟାକ୍ ଠାରୁ ଏହା ଭିନ୍ନ ଥିଲା। ଏଥିରେ ତାର ପାଦ ଭାରି ହୋଇଯାଇଥିଲା ଏବଂ ଚାଲିବା ପାଇଁ ବଳ ପାଇନଥିଲା। ସେ କଥାବାର୍ତ୍ତା କରୁଥିଲା, କିନ୍ତୁ ତାର କଥାର କୌଣସି ଧାରା ନଥିଲା। ଏହିପରି 3 ଦିନ ପର୍ଯ୍ୟନ୍ତ ସେ ରହିଥିଲା। ଏହି ତିନୋଟି ଘଟଣା ତାର ମନେ ହିଁ ନଥିଲା। ଏହା ଏକ ଆଶ୍ଚର୍ଯ୍ୟ କଥା, ଏହି ରୋଗ କଲାଚିରେ ବ୍ୟାପି ଯାଇଛି। ବିଗତ 3 ବର୍ଷ ଭିତରେ 100ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି। କିଛି ଲୋକଙ୍କ ସାଙ୍ଗରେ ଏହି ଘଟଣା ଥରଟିଏ ହୋଇଥିଲା ବେଳେ ଆଉ କିଛି ଲୋକଙ୍କ ସହ ବାରମ୍ବାର ହୋଇଥିଲା। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ କହିବା ଅନୁଯାୟୀ, ପ୍ରଥମେ ତାଙ୍କର ମୁଣ୍ଡ ହାଲକା ବିନ୍ଧିଥାଏ ଏବଂ ଶରୀର ନିସ୍ତେଜ ହୋଇ ଚାଲିବା ପାଇଁ ବଳ ହରାଇଥାଏ। ଏହାପରେ କିଛି ସମୟ ପରେ ସେମାନେ ଶୋଇପଡ଼ିଥାନ୍ତି ଏବଂ ହୋସ୍ ଆସିଲା ପରେ ସେହି ଘଟଣା ବିଷୟରେ କିଛି ମନେ ନଥାଏ। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କର ପରିବାର ଲୋକଙ୍କ କହିବା ଅନୁଯାୟୀ, ରୋଗୀ କଥାବାର୍ତ୍ତା ଶୁଣୁଥାଏ, କିନ୍ତୁ ଉତ୍ତର ଠିକ୍ସେ ଦେଇପାରିନଥାଏ। ଏହା ଏକ ସ୍ଲିପ୍ ପାରାଲିସିସ୍ ପରି ଲାଗେ। ଏହି ରୋଗ ରୋଗୀକି ଏତେ ଶୀଘ୍ର ତାର ଆୟତ୍ତରେ ନିଏ ଯେ ଆକ୍ରାନ୍ତ ରୋଗୀ କଥାବାର୍ତ୍ତା କରୁ କରୁ ଶିଥିଳ ପଡ଼ି ଅଚାନକ ଶୋଇପଡ଼େ। ଗବେଷଣା ଅନୁଯାୟୀ କେବଳ ମଣିଷମାନେ ନୁହେଁ, ସେଠାରେ ଥିବା ଜୀବଜନ୍ତୁମାନେ ବି ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗ ଅଧିକ ବଢ଼ିବାରୁ ସେଠାରେ ଲୋକାଲ ଅଥରିଟି ଗାଁ ଛାଡ଼ିକି ଯିବା ପାଇଁ ଲୋକମାନଙ୍କୁ କହିଥିଲେ। 55 ପରିବାର ସେଇ ଗାଁ ଛାଡ଼ି ଚାଲି ଯାଇଥିଲେ। ଏହି ଖବର ବିଶ୍ୱରେ ବ୍ୟାପିବା ପରେ ବୈଜ୍ଞାନିକ, ଡକ୍ଟରମାନେ ଏହାର କାରଣ ଜାଣିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଥିଲେ। ପ୍ରଥମେ ସେମାନଙ୍କୁ ଲାଗିଲା ଯେ କୌଣସି ପ୍ରକାର ପାନୀୟ ସେବନ ଦ୍ୱାରା ଏହା ବୋଧେ ହେଉଛି, କିନ୍ତୁ ଏହି ରୋଗ ଯେତେବେଳେ ଛୋଟ ପିଲା ଏବଂ ଜୀବଜନ୍ତୁମାନଙ୍କୁ ହୋଇଥିଲା, ସେତେବେଳେ ଏହା ଭୁଲ ପ୍ରମାଣିତ ହୋଇଥିଲା। ଡାକ୍ତରମାନେ ସେଠାକାର ମାଟି, ପାଣି, ପବନ, ରୋଗୀର ଚୁଟି, ନଖ ଆଦି 7000ରୁ ଉର୍ଦ୍ଧ୍ୱ ପରୀକ୍ଷା କରିଥିଲେ, କିନ୍ତୁ କିଛି ମିଳିନଥିଲା। ବୈଜ୍ଞାନିକମାନେ ସେଠାକାର ଅଣ୍ଡରଗ୍ରାଉଣ୍ଡ ଗ୍ୟାସ୍, ମୋବାଇଲ ଟାୱାର ଆଦି ବନ୍ଦ କରିଦେଇଥିଲେ। ପାଣିରେ ଥିବା ବ୍ୟାକ୍ଟେରିଆକୁ ମଧ୍ୟ ପରୀକ୍ଷା କରିଥିଲେ, କିନ୍ତୁ କିଛି ମିଳିନଥିଲା। ସେ ଗାଁ ପାଖରେ ଏକ ୟୁରେନିୟମ ଖଣି ଥିଲା। ବୈଜ୍ଞାନିକମାନଙ୍କୁ ଏହି ୟୁରେନିୟମ ଖଣି ଉପରେ ସନ୍ଦେହ ହୋଇଥିଲା। ୟୁରେନିୟମ ଖଣିରୁ ବାହାରୁଥିବା ରାଡନ୍ ଗ୍ୟାସ୍ ପାଇଁ ବୋଧହୁଏ ଲୋକମାନଙ୍କର ମେମୋରି ଲସ୍ ହେଉଛି। ହେଲେ ଏହା ମଧ୍ୟ ସ୍ଲିପ୍ ଆଟାକ୍ର ସଠିକ୍ କାରଣ ନୁହଁ। ଏହି ଘଟଣା ଦିନକୁ ଦିନ ରହସ୍ୟମୟ ହୋଇ ଚାଲିଲା। ଦିନେ ଏହି ଖଣିର ପୂର୍ବତନ ଡାଇରେକ୍ଟର ଭିକ୍ଟର ଗାଁକୁ ଆସିଥିଲେ। ତାଙ୍କର କହିବା ଅନୁଯାୟୀ ସ୍ଲିପ୍ ଆଟାକ୍ର କାରଣ ୟୁରେନିୟମ ନୁହଁ, ଏହି ଖଣିରୁ ବାହାରୁଥିବା କାର୍ବନ ମନୋକ୍ସାଇଡ୍। ଏହି ସ୍ଥାନର ମାଟି ତଳୁ ବାହାରୁଥିବା କାର୍ବନ ମନୋକ୍ସାଇଡ୍ ସ୍ଲିପ୍ ଆଟାକ୍ର କାରଣ। କାର୍ବନ ମନୋକ୍ସାଇଡ୍ ଶରୀରର ଅକ୍ସିଜେନ ସ୍ତର କମ୍ କରିଦିଏ ଏବଂ ଏହାପରେ ବ୍ୟକ୍ତିଙ୍କୁ ସ୍ଲିପ୍ ଆଟାକ୍ ହୋଇଥାଏ। ବୈଜ୍ଞାନିକମାନେ ଏହି ତର୍କ ଉପରେ ଗବେଷଣା କଲେ ଏବଂ ପାଇଲେ ଯେ ଏହି ତର୍କଟି ଠିକ୍। ସ୍ଲିପ୍ ଆଟାକ୍ର ଆହୁରି ସଠିକ୍ ତଥ୍ୟ ପାଇବା ପାଇଁ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।